ବିଜେଡିର ମଙ୍ଗ ଧରିବେ ସୁଜାତା। ପାଣ୍ଡିଆନ ନୁହେଁ, ସୁଜାତା ହେବେ ନବୀନଙ୍କ ଉତ୍ତରାଧିକାରୀ। ଆଇଏଏସ୍ ଚାକିରି ଛାଡ଼ିଲେ, ସ୍ୱାମୀଙ୍କ ଭଳି ବିଜେଡିରେ ମିଶିବେ। ବିଜେଡିର ପୋଷ୍ଟର ଲେଡି ସାଜିପାରନ୍ତି ସୁଜାତା। ହୋଇପାରନ୍ତି ବିଜେଡିର ମୁଖ୍ୟମନ୍ତ୍ରୀ ଚେହେରା। 2024 ନିର୍ବାଚନରେ ଭି.କେ. ପାଣ୍ଡିଆନଙ୍କ ଉପରେ ସମସ୍ତ ଦାୟିତ୍ୱ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ଟିକେଟ ବଣ୍ଟନଠୁ ଆରମ୍ଭ କରି ଦଳୀୟ ପ୍ରଚାର, ସବୁଠୁ ଦେଖିବାକୁ ମିଳିଥିଲା କେବଳ ପାଣ୍ଡିଆନଙ୍କ ଚେହେରା। ଆଉ ସମସ୍ତେ ଭାବି ନେଇଥିଲେ, ଏଥର ବିଜେଡିର ବିଜୟ ହେଲେ ମୁଖ୍ୟମନ୍ତ୍ରୀ ହେବେ ଭି.କେ. ପାଣ୍ଡିଆନ। ଆଉ ଏହି ଚର୍ଚ୍ଚାକୁ ଆହୁରି ବଳ ମିଳିଥିଲା, ଯେତେବେଳେ ନିଜ ଚାକିରି ଛାଡ଼ି ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ମିଶିଥିଲେ ଏବଂ ପ୍ରଚାରର ସମସ୍ତ ଦାୟିତ୍ୱ ନେଇଥିଲେ। ତେବେ ଏହାର ଫଳ ବିଜୁ ଜନତା ଦଳ ପାଇଁ ପୁରା ଓଲଟା ହୋଇଥିଲା, ଯାହାଫଳରେ ଓଡ଼ିଶାରେ 24 ବର୍ଷର ସରକାର ପରିବର୍ତ୍ତନ ହୋଇଥିଲା। ଓ ଏହାପରେ ନିର୍ବାଚନ ପୂର୍ବରୁ ଦେଇଥିବା ନିଜ କଥା ରଖି ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଥିଲେ କାର୍ତ୍ତିକ ପାଣ୍ଡିଆନ। ଆଉ ଏହାପରେ କିଏ ହେବ ବିଜେଡିର ଉତ୍ତରାଧିକାରୀ, ଏନେଇ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥିଲା। ଇତିମଧ୍ୟରେ ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ଓ କୋଏମ୍ବାଟୁର ଗସ୍ତ ପରେ ଅନେକ ପ୍ରଶ୍ନ ଉଠିଛି। ଆଉ ଏହା ଭିତରେ ଚାକିରିରୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି ପାଣ୍ଡିଆନଙ୍କ ପତ୍ନୀ ସୁଜାତା। କୁହାଯାଉଛି, ବିଜେଡି ଏବେ ତାର ଉତ୍ତରାଧିକାରୀ ସନ୍ଧାନରେ ରହିଛି। ବିଜେଡିକୁ ବଞ୍ଚାଇବାକୁ ହେଲେ ନବୀନଙ୍କୁ ଏବେ ନିଜ ଉତ୍ତରାଧିକାରୀର ଘୋଷଣା ନିଶ୍ଚୟ କରିବାକୁ ପଡ଼ିବ। ଭି.କେ. ପାଣ୍ଡିଆନ ତାମିଲନାଡୁର ହୋଇଥିବାରୁ ଓଡ଼ିଶାର ଲୋକମାନେ କେବେ ବି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବେ ନାହିଁ। କିନ୍ତୁ ସୁଜାତା ପାଣ୍ଡିଆନ ଓଡ଼ିଶାର ଝିଅ ହୋଇଥିବାରୁ ଆଉ ପୂର୍ବ ସରକାରରେ ମିଶନ ଶକ୍ତିର ମୁଖ୍ୟ ହୋଇ ଦାୟିତ୍ୱକୁ ସୁଚାରୁ ଭାବେ ତୁଲେଇଥିବାରୁ ଏବେ ତାଙ୍କୁ ନବୀନ ବିଜେଡିର ଦାୟିତ୍ୱ ଦେବେ ବୋଲି ବହୁ ଜୋରରେ ଚର୍ଚ୍ଚା ହେଉଛି। ବିଜେଡି ସରକାର ସମୟରେ ବହୁତ ଦବଦବା ରଖିଥିଲେ ସୁଜାତା, କିନ୍ତୁ ବିଜେପି ସରକାର ଆସିବା ପରେ ପୁରା ଚୁପ୍ ହୋଇଯାଇଛନ୍ତି। ବିଜେପି ସରକାର ସମୟରେ କୋଣଠେସା ହୋଇ ରହିବା ବୋଧହୁଏ ସୁଜାତାଙ୍କୁ ଭାରି ବାଧିଛି। ସେ ଯାହା ବି ହେଉ, ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଭିଆର୍ଏସ୍ ନେଲା ପରେ ଏବେ ବିଜେଡିରେ ଯୋଗ ଦେଇ ରାଜନୀତି କରୁଛନ୍ତି ସୁଜାତା ନା ସ୍ୱାମୀ ପାଣ୍ଡିଆନଙ୍କ ସହିତ ବିଦେଶକୁ ପଳେଇ ଯାଉଛନ୍ତି ସୁଜାତା କାର୍ତ୍ତିକ ପାଣ୍ଡିଆନ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।